ଏଇ କାଠ ହେଲା ଆଉ ଟିକେ ନା ଏତିକି।
ଦେଖନ୍ତୁ, ବେସନ ଗୋଳିଆରେ ଲାଗିଛନ୍ତି ଆମ ଭାଇ। ଭାଇ ଆଜି ଅଫିସ୍ ଯିବେନି ତ, ସେଥିପାଇଁ ଲାଗିଛି।
ତେଲଟା ହିଟ୍ କଲୁ।
ଟିଭି ଚାଲିଛି, ଗୀତ ଲାଗିଛି।
ତେଲଟା ହିଟ୍ କର।
ସିମିଆ ବଇଛି।
ସେମିଆ କ୍ଷୀରି ହବ।
ସିମିଆ କ୍ଷୀରି ହେଉଛି ଆମର।
ବାଇଗଣୀ ଛଣା।
ସିମିଆ କ୍ଷୀରିରେ ଲଙ୍କାଗୁଣ୍ଡ ଟିକେ ପଡ଼ିବ। ଲଙ୍କାଗୁଣ୍ଡ ଅଧିକ ଟେଷ୍ଟ।
ବାଇଗଣୀ। ବେସନ।
ରହିଥା ଟିକେ, ତେଲଟା ପକେଇ।
କରେଇ ବଇଛି ସିମିଆ।
ଫ୍ରିଡମ୍ ତେଲ ଏଟା, ଫ୍ରିଡମ୍।
ଫ୍ରିଡମ୍ ତେଲ ନୁହଁ।
କଞ୍ଚା।
କଞ୍ଚା ଖାଞ୍ଚି ଗୁଆ ଘିଅ, ଖାଣ୍ଟି ଗୁଆ ଘିଅରେ ତିଆରି ବାଇଗଣ।
ଫ୍ରିଡମ୍ ତେଲ। ଦେଖନ୍ତୁ, ପୁରା ବ୍ୟସ୍ତ ଅଛନ୍ତି।
ଛବି ପିଆଜି।
କ୍ଷୀରି କେମିତି ରେଡ଼ି ହେଇ ଆସିଲାଣି।
ଖାଣ୍ଟି ଗୁଆ ଘିଅ କି ଖାଇବା ସବୁ।
ଇଏ ହେଲା ଫ୍ରିଡମ୍ ତେଲ। ଦେଖନ୍ତୁ, ବାଇଗଣୀ ଲଉଟା ହେଉଛି। ଅପା ବାଇଗଣୀ ଲଉଟଉଛନ୍ତି।
ଦେଖନ୍ତୁ, ଆମର ଚାଉଳ ଧୁଆ ସରିଲାଣି, ଭାତ ବଇଛି, ଭାତ ବସେଇଛନ୍ତି, ଭାତ ବସେଇଛନ୍ତି ଚୁଲିରେ। ଏତେ ଅଳପ ଭାତ କ'ଣ ବଇଛି? ତ ପାଇବନି, 2 ଜଣ ଖାଇଲେ ସରିଯିବ। ନାଇଁ ନାଇଁ, ଏଇକି ବଳିବ। ଦେଖ, ଦେଖନ୍ତୁ ସାଙ୍ଗମାନେ, ରୁବି ମାଛ କାଟୁଛି। ଏବେ ସକାଳୁ ଟିଫିନ୍ ରୁବି ଖାଇକି ମାଛ କଟାରେ ବ୍ୟସ୍ତ ଅଛି। ସକାଳୁ ଟିଫିନ୍ ହେଇଥିଲା ସିମିଆ ଆଉ ବାଇଗଣୀ ଛଣା ହେଇଥିଲା। ଏବେ ମାଛ କଟା ହେଉଛି। ଗୋଟେ ବେଳେ ଖାଇବୁ, ମାଛ କାଲିଆ ହେବ। ଆଜି ଆମ ପୁଅଙ୍କର ଜନ୍ମଦିନ, ଭାଇ ପୁଅଙ୍କର ଜନ୍ମଦିନ ଆଜି। ରାତିରେ କେକ୍ କଟା ହେବ, ଆପଣମାନେ ବି ଦେଖିବେ କେକ୍ କେମିତି ସୁନ୍ଦର ଭାବରେ କଟା ହେଉଛି। ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମାଛଟା କେମିତି ଦେଖାଉଛନ୍ତି, ପୁରା ବଡ଼ ମାଛଟା ଦେଖାଉଛନ୍ତି। ଟିକେ ମୁହଁ ଦେଖାଅ। ରୋଷେଇ ଘରେ ରୁବି କ'ଣ କରୁଛନ୍ତି ଦେଖିବା। ମାଛ ତରକାରୀ ସାଙ୍ଗକୁ ଆଉ କ'ଣ? ମାଛ ତରକାରୀ ସାଙ୍ଗକୁ ଆଉ କ'ଣ?
ମାଛ ଭଜା ଚାଲିଛି ମୋର। ମାଛ ହେଇ ଆସିଲାଣି।
ମାଛ।
ଆମର ରୋଷେଇ ସରିଲାଣି ଏବେ। ମୁଁ ଆଜି ରାନ୍ଧିଛି, କାକୁଡ଼ି ସାଲାଡ଼ କରିଛି, ପାମ୍ପଡ଼ ଛାଣିଛି, ଭାତ, ଛେଞ୍ଚେଡ଼ା, ମାଛ କାଲିଆ କରିଛି। ଆଉ ଇଏ ଖାଉଛନ୍ତି ବସିକି।
ମାଛ କାଲିଆ ଖାଉଛି।
ଦେଖନ୍ତୁ।
ଆମେ ଯାଉଛୁ କେକ୍ ଆଣିବାକୁ। ମୋ ପୁତୁରାର କେକ୍ କଟା ହବ, କେକ୍ ପାଇଁ ଯାଉଛୁ ବଜାରକୁ, ବ୍ରହ୍ମଗିରି ବଜାରକୁ କେକ୍ ଆଣିବାକୁ। ସାଙ୍ଗମାନେ, ଏବେ କେକ୍ କାଟିବାକୁ ଆଣିବାକୁ ଯାଉଛୁ। ଭାଇ ପୁଅ, ମୋ ପୁଅ ଶିବା, କହିଦେଲୁ କହ, ମୋର କେକ୍ ପାଇଁ ଆମେ ଯାଉଛୁ ବଜାର। କହିଦେ ଶିବା, କହିଦେ ଏପଟେ ଶିବା, ଏପଟେ କହ ଶିବା, ଏଠି ଆମେ ଯାଉଛୁ ବଜାର କେକ୍ ଆଣିବାକୁ। କହିଦେ, ଆମେ କେକ୍ ପାଇଁ ଯାଉଛୁ ବଜାର। ଆଇଲା, ଆମର କେକ୍ କଟା ହବ। ଏବେ ସାଙ୍ଗମାନେ, କେକ୍ କିଣା ହେଉଛି। ହଁ, କେକ୍ କିଣା ହେଇଗଲା, ଜିନିଷ ସବୁ କିଣା ହେଇଗଲା। ହାପି ବର୍ଥଡେର ଟୋଟାଲ। ମଉସା, ଦୋକାନଟା କେବେ ହେଇଛି? 2-3 ମାସ ହେଇଛି। ନୂଆ ନା? ବଜାରରେ ଅଛି ଦୋକାନ ଆପଣ? ହଁ, ଠିକ୍ ଅଛି।
ଆମର ଏବେ କେକ୍ ଆଇଲାଣି। ଆମର ମୋ ପୁତୁରାର ଜନ୍ମଦିନ ଆଜି। କେକ୍ ଆଣିଲେ ତାହେଲେ ଘରେ ଥୋଇବାକୁ ଯାଉଛନ୍ତି। Happy birthday to you.
ଜୋରେ ସେ ଉଡ଼ା। ଆରେ ସେଟା ଫଟୋ ନହେଲେ ଏଇଟା ଫଟୋ ଦି ଉପରେ ପଠେଇକି ଏମିତି ବାଣ୍ଟେ। ଏ ସିଆଡ଼େ ପକାନା, କେକ୍ ଉପରେ ପକାନା। ସେଟା ସିଆଡ଼େ କଟିଗଲା।
ଏ ର।
ଆରେ ହଲେଇଲେ, ହଲେଇଲେ କଣ?
ଦେଖନ୍ତୁ, ଆଜି ମୋ ପୁତୁରାର କେକ୍ କଟା ହେଉଛି।
ହେଲା, ସଇଲା।
ଦେ କେକ୍ଟା କାଟି କାଟି, ମାନେ ମେନ୍ ଜିନିଷ ଲିଭି ଆଣି।
ସେ ଲିଭିଦେଲା, ସେମିତି ଜଳି ଯାଉଛି।
ବୋଉ ଖୁଆଇ ଦଉଛନ୍ତି କେକ୍।
ଏ ମଧୁ, ଶୁଣ।
ଏ ପିଲାଟା କଣ ହେଲା?
ଶିବା, ଦେ, ଗାଧିଆ ଦେ।
ଦେଖ।
ଶିବା ହାତରେ ଗିଫ୍ଟ ହେଇଗଲା।
ଚକୋଲେଟ୍ ଏଠୁ ଗୋଟେ କିଣିଲା।
ଭାଇ କି ଦିଅ। ୱାଓ, କେତେ ବ୍ୟୁଟିଫୁଲ ଏଠି ଲାଗୁଛନ୍ତି।
ଆରେ ଭାଇ, ଭଲ ଛୁରୀ ଆଣୁନୁ। ଏ ଦେ, ସମସ୍ତଙ୍କୁ ଦେ।
ବୋଳି ଦେଲନି ଟିକେ ଗାଲରେ।
ଏ ର, ଓ ମମି କି ଦିଅ। ନେ ଧରୁନୁ।
ଦେଖି, ଏ ବାବାରେ, ଖାଲି କେକ୍ ଖୁଆ ଖୁଇ ହେଇଯାଉଛନ୍ତି।
ଆରେ ଭାଇ, ସେ ଛୁରୀ ଆଣେ।
ସତେ କି ଜନ୍ମଦିନର କେକ୍ ଏମାନଙ୍କର ହେଇଗଲାଣି।
ଆରେ ସେ ଛୁରୀ ତ ବା ଆଣୁନୁ ଆମ ଘରୁ। ଆରେ ଆମ ଘରୁ ସେ ଛୁରୀଟା ଆଣୁନୁ, ଏ ଯୋଉ ରୋଷେଇ ଘରୁ।
ଦଉନ ଆଗ।
ତମେ ରୋଷେଇ ଘରୁ ଆଣେ।
ଏ ସମସ୍ତେ କଣ ଦେ।
ଦଉଛି।
ପିଲାମାନଙ୍କୁ ବାଣ୍ଟିକି ଦିଅ।
ନାଇଁ,
ତାଙ୍କ ପିଲା ହେରିକାକୁ ଦେ।
ଦେଖନ୍ତୁ କେକ୍ କେମିତି ବୋଳା ବୋଳି ହଉଛନ୍ତି, ପୁରା ମସ୍ତିର ସୁଅ ଛୁଟିଛି। ହାପି କେକ୍ ବୋଳା।
ପଳେଇଲା। ପଳେଇ ସାଇଲେଣି ମୋ ମୁହଁ।
କେକ୍ ପାଇଲାନି କାହାକୁ ପୁରା। ଆରେ କେକ୍ ନଷ୍ଟ କରନି ରେ, ଖାଇଦିଅ।
ଟିକେ, ମୁଁ ଟିକେ।
ଟିକେ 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 ଟିକେ, ଆଉ ଗୋଟେ ଗାଲ ରହିଛି।
ତମେ ଆଡ଼ିକି ପ୍ୟାକ୍ କର, ତମେ ଆଡ଼ିକି।
ଏ ର, ଏ ର।
ହାଏ, ଦେଖନ୍ତୁ ଆମେ ବୋଳି ବାଳିକି କଣ ହେଲାଣି।